ଏଠି ସାଇଡ୍ କରି ଠିଆ ହେଇଥିବ ଓ ତମେ ସେ ଆସନ୍ତୁ।
ଲକଡାଉନକୁ ବେଖାତିର କରି ଚାଲିଛି ମଦ ବେପାର। ଗ୍ରାମବାସୀଙ୍କ ଏଥିପ୍ରତି ନିମନ୍ତେ ବିରୋଧ। ସରକାର ଯେତେ ସଚେତନ କଲେ ବି ମାନୁନାହାନ୍ତି ଜନତା, ଯାହାଦ୍ୱାରା କରୋନା ଭାଇରସ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିବ। ଘରେ ରହିବା, ଦୂରତା ବଜାୟ ରଖିବା, ଅଯଥା ବାହାରେ ବୁଲାବୁଲି ନ କରିବା, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ନ ବାହାରିବା, ଏପରିକି ଶ୍ରମିକମାନଙ୍କୁ କାମ ନ କରିବା ପାଇଁ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇଥିଲେ ହେଁ ଲୋକମାନେ ମାନିବାକୁ ନାରାଜ। ସେଥିପାଇଁ ସାରା ଦେଶରେ ଲକଡାଉନ ଜାରି ରଖାଯାଇଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତର ତୁଟ ଗ୍ରାମରେ ଲକଡାଉନକୁ ଅବମାନନା କରି ହୃଷିକେଶ ଜେନା ମଦ ଦୋକାନ ଖୋଲିଥିବାରୁ ଲୋକମାନେ ମଦ ପିଇ ଗାଁ ଦାଣ୍ଡ ଗଳି କରୁଥିବାର ଦୃଷ୍ଟିଗୋଚର ହୋଇଅଛି। ଗ୍ରାମର ନରୋତ୍ତମ ଜେନା, ହେମନ୍ତ ଜେନା, ଅଭୟ କୁମାର ଜେନା, ଭଗବାନ ଜେନା, ପ୍ରହ୍ଲାଦ ଜେନା, ନିରଞ୍ଜନ ଜେନା ଓ ଗଣେଶ ଜେନା ପ୍ରମୁଖ ଯାଇ ମଦ ଦୋକାନୀ ଶ୍ରୀ ଜେନାଙ୍କୁ ମଦ ବିକ୍ରି ବନ୍ଦ କରିବାକୁ କହିଥିଲେ ହେଁ ମଦୁଆମାନଙ୍କୁ ଆଉ ମଦ ପିଇବାକୁ ନ ଆସିବାକୁ ବାରଣ କରିଥିଲେ। ଏହାଦ୍ୱାରା ମଦ ପିଇ ଟଳମଳ ହେଉଯାଉଥିବା କିଛି ମଦୁଆଙ୍କ ସହିତ ବି ସେମାନଙ୍କର ବଚସା ହୋଇଥିଲା। ଶେଷରେ ଗଣମାଧ୍ୟମର ନଜରକୁ ଆସିଥିଲା। ସାରା ଦେଶ ଲକଡାଉନ ପାଳନ କରୁଥିବା ବେଳେ ତୁଟ ଗ୍ରାମରେ ମଦ ଦୋକାନୀ ରାଜି ଚାଲିଛି। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଲକଡାଉନକୁ ବେଖାତିର କରି ଚାଲିଛି ମଦ ବେପାର। ଗ୍ରାମବାସୀଙ୍କ ଏଥିପ୍ରତି ନିମନ୍ତେ ବିରୋଧ। ସରକାର ଯେତେ ସଚେତନ କଲେ ବି ମାନୁନାହାନ୍ତି ଜନତା, ଯାହାଦ୍ୱାରା କରୋନା ଭାଇରସ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିବ। ଘରେ ରହିବା, ଦୂରତା ବଜାୟ ରଖିବା, ଅଯଥା ବାହାରେ ବୁଲାବୁଲି ନ କରିବା, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ନ ବାହାରିବା, ଏପରିକି ଶ୍ରମିକମାନଙ୍କୁ କାମ ନ କରିବା ପାଇଁ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇଥିଲେ ହେଁ ଲୋକମାନେ ମାନିବାକୁ ନାରାଜ। ସେଥିପାଇଁ ସାରା ଦେଶରେ ଲକଡାଉନ ଜାରି ରଖାଯାଇଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତର ତୁଟ ଗ୍ରାମରେ ଲକଡାଉନକୁ ଅବମାନନା କରି ହୃଷିକେଶ ଜେନା ମଦ ଦୋକାନ ଖୋଲିଥିବାରୁ ଲୋକମାନେ ମଦ ପିଇ ଗାଁ ଦାଣ୍ଡ ଗଳି କରୁଥିବାର ଦୃଷ୍ଟିଗୋଚର ହୋଇଅଛି। ଗ୍ରାମର ନରୋତ୍ତମ ଜେନା, ହେମନ୍ତ ଜେନା, ଅଭୟ କୁମାର ଜେନା, ଭଗବାନ ଜେନା, ପ୍ରହ୍ଲାଦ ଜେନା, ନିରଞ୍ଜନ ଜେନା ଓ ଗଣେଶ ଜେନା ପ୍ରମୁଖ ଯାଇ ମଦ ଦୋକାନୀ ଶ୍ରୀ ଜେନାଙ୍କୁ ମଦ ବିକ୍ରି ବନ୍ଦ କରିବାକୁ କହିଥିଲେ ହେଁ ମଦୁଆମାନଙ୍କୁ ଆଉ ମଦ ପିଇବାକୁ ନ ଆସିବାକୁ ବାରଣ କରିଥିଲେ। ଏହାଦ୍ୱାରା ମଦ ପିଇ ଟଳମଳ ହେଉଯାଉଥିବା କିଛି ମଦୁଆଙ୍କ ସହିତ ବି ସେମାନଙ୍କର ବଚସା ହୋଇଥିଲା। ଶେଷରେ ଗଣମାଧ୍ୟମର ନଜରକୁ ଆସିଥିଲା। ସାରା ଦେଶ ଲକଡାଉନ ପାଳନ କରୁଥିବା ବେଳେ ତୁଟ ଗ୍ରାମରେ ମଦ ଦୋକାନୀ ରାଜି ଚାଲିଛି। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କିଛି କିଛି ବୁଝାବୁନି। ଏଠି ମିଡ଼ିଆ ପୁଲିସ ଆଉଛି ପୁରା, କାହିଁ ଜାଣି ଆଉଛ? ପୁଲିସ ଆସୁଛି, କିଛି କହିବାର ଅଛି ତମର? ମିଡ଼ିଆ ସାମ୍ନାରେ କୁହ। ହଁ, କହୁନ, ଏଠି ଜୋର କୁହ ବାବା, ଏଠି ଜୋର କହୁନ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା A1 news.